ଇନ୍ଦିରା ଆବାସ କେତେ ଗୁଡ଼ିଏ ପାଇଛନ୍ ଆଉ କେତେ ଗୁଡ଼ିଏ ପାଇନାହାନ୍ତି। ଲେଖିକରି ଦେଲା ବି ପଞ୍ଚାୟତ ବ୍ଲକ କେହି ବୁଝୁନାହାନ୍ତି। ଆଉ ଗୋଟେ ଦୁଇଟା ଯେଉଁଟା ତିଆରି ହେଇଛି, ସେଟା ବି କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ।
ଆପ୍ଲାଏ କରିଥିଲୁ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଏବେ ପର୍ଯ୍ୟନ୍ତ ଆମକୁ ସେକ୍ସନ୍ ହେଇନାହିଁ। ତାପରେ ଗାଁ ଗଣ୍ଡାରେ ଯେତେ ଗୁଡ଼ିଏ ଘର ସେକ୍ସନ୍ ହେଇଛି, ଫାଉଣ୍ଡେସନ୍ ସୁଦ୍ଧା ପଡ଼ି ରହିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ।